ଯେଉଁ କାର୍ଯ୍ୟକ୍ରମ ଏକ ଅନୁଭୂତିର କାର୍ଯ୍ୟକ୍ରମ ହୋଇଥାଏ। ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ଅନୁଭବ କରି ଅନୁଭୂତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ କହିଥାନ୍ତି ତାଙ୍କର ସେ ମଧୁର ବା ଅନୁଭୂତିର କଥା, ଯେଉଁ ଅନୁଭୂତିକି ଶୁଣି ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କର ପ୍ରତି ଅନୁପ୍ରାଣିତ ହୋଇଥାନ୍ତି। କାରଣ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ସାହାଯ୍ୟ କରିଥାନ୍ତି, ପ୍ରତ୍ୟେକ ଭକ୍ତଙ୍କର ଦୁଃଖ ବୁଝିଥାନ୍ତି ଏବଂ ପ୍ରତ୍ୟେକ ଭକ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି। ତାଙ୍କର ଧର୍ମ ହେଉଛି ପ୍ରତି ଭକ୍ତଙ୍କୁ ସାହାଯ୍ୟ କରିବା। ତେଣୁ ଶ୍ରୀକ୍ଷେତ୍ରକୁ ସେଇ ଭକ୍ତମାନେ ଧାଇଁ ଆସିଥାନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ। ଦର୍ଶନରେ ଅପରନ୍ତୁ ଆନନ୍ଦ ପାଇବା ପରେ ସେ ମହାପ୍ରଭୁଙ୍କୁ ତାର ଦୁଃଖ ଜଣେଇଥାଏ। ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଦୁଃଖକୁ ବୁଝିଥାନ୍ତି ଏବଂ ପ୍ରତ୍ୟେକ ଦୁଃଖର ସମାଧାନର ପନ୍ଥା ଅବଲମ୍ବନ କରି ମାର୍ଗ ନିର୍ଦ୍ଦେଶକ ଭାବେ ତାକୁ ମାର୍ଗ ବି ପ୍ରଦର୍ଶିତ କରିଥାନ୍ତି। ଆଉ ସେଇ ମାର୍ଗରେ ଭକ୍ତ ଯାଇ ନିଶ୍ଚିତ ଭାବରେ ତା ଦୁଃଖ ଅପସାରିତ ହୋଇଥାଏ। ସେ ପୂର୍ଣ୍ଣ ବିଶ୍ୱାସ ନେଇ ମହାପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରି ଜୀବନର ଯାତ୍ରାକୁ ସେ ସଫଳତା କରିବା ପାଇଁ ଏବଂ ପ୍ରତି ମୁହୂର୍ତ୍ତରେ କର୍ମ ସଂସାରର ବା ସଂସାର ମାୟାର କଷ୍ଟକୁ ଲାଘବ କରିବା ପାଇଁ ପ୍ରଭୁଙ୍କ ସହିତ ବା ପ୍ରଭୁଙ୍କ ଚରଣାରବିନ୍ଦରେ ଆଶ୍ରିତ ହେବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ମହାପ୍ରଭୁ ମଧ୍ୟ ଆଶ୍ରିତ କରିଥାନ୍ତି, ଆଶ୍ରୟ ଦେଇଥାନ୍ତି। କାରଣ ମହାପ୍ରଭୁ କାହାକୁ ନିରାଶ୍ରୟ କରିନାହାନ୍ତି। ଯିଏ କ୍ଷେତ୍ରକୁ ଆସିଛି, ଆଶ୍ରୟଦାତା ସିଏ ଆଶ୍ରୟ ପ୍ରଦାନ କରି ତାର ସମସ୍ତ ସମସ୍ୟାକୁ ସମାଧାନ କରିଛନ୍ତି। ସେଥିପାଇଁ ତ ଅନେକ ଭକ୍ତ ମହାପ୍ରଭୁଙ୍କୁ ଭୁଲି ନାହାନ୍ତି। ଯେତେ କଷ୍ଟ ହେଲେ ବି କ୍ଷେତ୍ରକୁ ଆସିଥାନ୍ତି ମହାପ୍ରଭୁଙ୍କର କେବଳ ଦର୍ଶନ ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଦର୍ଶନ କରି ପୁଣି ଥରେ ତାଙ୍କର କର୍ମମୟ ସଂସାର ଭିତରକୁ ପ୍ରତ୍ୟାବର୍ତ୍ତନ କରି ସ୍ୱ ସ୍ୱ କର୍ମରେ ନିୟୋଜିତ ରହିଥାନ୍ତି। ଏମିତି ଚାଲେ ମହାପ୍ରଭୁଙ୍କ ସହିତ ଭକ୍ତମାନଙ୍କର ଅନାବିଳ ପ୍ରେମ ଏବଂ ସମ୍ପର୍କ। ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଆଜି ଉପସ୍ଥିତ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ମନ ଭିତରେ ଅନେକ ସ୍ୱପ୍ନ, ଆକାଂକ୍ଷା ଏବଂ ଉତ୍କଣ୍ଠା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ, ଅନେକ ଅନୁଭବ କରିଛନ୍ତି ଏବଂ ଅନେକ ଅନୁଭବ କରିବା ପାଇଁ ଆସିଛନ୍ତି। ଆସନ୍ତୁ, ସେଇ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ କ'ଣ?
ସାର୍, ମୁଁ ହେଉଛି ସୋନପୁର ଜିଲ୍ଲାର। ମୋର କର୍ମସ୍ଥଳୀ ହେଉଛି ଭୀମଭୋଇ ପୀଠ, ଯେଉଁଟା ସନ୍ତ ଭୀମଭୋଇ ପୀଠଙ୍କ ହାଇସ୍କୁଲରେ ସାଇନ୍ସ ଟିଚର୍ ଅଛି। ଏବଂ ମୁଁ ପ୍ରଥମେ 1983 ମସିହାରେ ଜଗନ୍ନାଥ ଦର୍ଶନ କରି ଯାଇଥିଲି। ଆଉ ସେତେବେଳେ ପ୍ରଥମ ଥର ଦର୍ଶନ କରିପାରିନଥିଲି। ଆଉ ତାପରେ ଭଗବାନଙ୍କ ଡୋରି ଏମିତି ଲାଗିଛି ଯେ ମୁଁ ସବୁବେଳେ ଚେଷ୍ଟା କରେ ପ୍ରତିବର୍ଷ ଥରୁଟିଏ ହେଲେ ଭଗବାନଙ୍କର ଦର୍ଶନ କରିବାକୁ। ଏବଂ ଜଗନ୍ନାଥ ଟିଭିରେ ସକାଳୁ ମୋର ପ୍ରଥମେ ପତିତପାବନ ଦର୍ଶନ ହୋଇଥାଏ। ବୋଧେ ସେଥିପାଇଁ ଏଇ ଜଗନ୍ନାଥ ଟିଭି ବାଲେ ଜଗନ୍ନାଥ ମୋତେ ଡାକି ଆଣିଲେ ଜଗନ୍ନାଥ ଟିଭି ପାଖକୁ। ସବୁଦିନ ସକାଳେ ମୋର ମୋବାଇଲ ଖୋଲେ ଏବଂ ପତିତପାବନଙ୍କର ଦର୍ଶନ କରେ। ଆଉ ଅନୁଭୂତି।
ଯେତେବେଳେ ମହାପ୍ରଭୁଙ୍କର ପ୍ରତି ଏତେ ଭକ୍ତି ରହିଛି, କଣ୍ଠରୁଦ୍ଧ ହେଇଯାଉଛି, ଆଖିରେ ଲୁହ ଆସିଯାଉଛି ମହାପ୍ରଭୁଙ୍କ କଥା କହିଲା ବେଳେ। ଏ ଯେଉଁ ବର୍ଷକୁ ଥରୁଟିଏ ହେଉନା କାହିଁକି ଶ୍ରୀକ୍ଷେତ୍ରକୁ ଆସି କାଳିଆକୁ ଦର୍ଶନ କରିବା ଆକର୍ଷଣ କାହିଁକି ମନ ଭିତରେ ଆପଣଙ୍କର ଘାରେ?
ଏଇଟା ମୁଁ କହିପାରିବିନି ସାର୍। ତାପରେ ଭଗବାନ ମୋତେ ମୋ ଝିଅକୁ ଏଇ ଆୟୁର୍ବେଦିକ କଲେଜରେ ତାଙ୍କର ପିଜି ପାଇଁ ସିଟ୍ ଦେଇଛନ୍ତି। ସେ ଦିଲ୍ଲୀ ଯିବା ପାଇଁ ଚାହୁଁଥିଲା। ଭଗବାନ କହିଲୁ, ସେ ଆଉ କହିପାରିବି।
ଆପଣ ଚାହିଁଥିଲେ ଯେ ଝିଅ ଏଇ ଶ୍ରୀକ୍ଷେତ୍ରରେ ରହି ଜଗନ୍ନାଥଙ୍କ ପାଖରେ ପଢ଼ିଲେ ଆପଣ ଜଗନ୍ନାଥଙ୍କର ଦର୍ଶନ କରିପାରିବେ ଏବଂ ଝିଅ ପାଖକୁ ଆସିପାରିବେ।
ହଁ ସାର୍। ଆଉ ଆମେ ସବୁବେଳେ ଚେଷ୍ଟା କରୁ ଯେ ଭଗବାନଙ୍କର ଦର୍ଶନ ଥରୁଟିଏ ହେଲେ କ'ଣ କି ମନ ଶାନ୍ତି ହେଇଯାଏ। ଆଉ ତ ଭୀମ ଭୋଇଙ୍କର କଥା, ଆମେ ତ ଭୀମ ଭୋଇ ପୀଠରେ ରହିଛୁ। ଆପଣମାନଙ୍କୁ ବି ଅନୁରୋଧ ରହିଲା, ଜଗନ୍ନାଥ ଟିଭିକୁ ଅନୁରୋଧ ରହିଲା, ଥରେ ଭୀମ ଭୋଇ ପୀଠ ଆସି ସନ୍ତ ଭୀମ ଭୋଇଙ୍କ ପୀଠକୁ ଟିକେ ହାଇଲାଇଟ୍ କରନ୍ତୁ ଆଜ୍ଞା।
ଆପଣ ଯେତେବେଳେ ଏ ଆଧ୍ୟାତ୍ମିକ ଭାବନା ଆସେ, ସେତେବେଳେ ମନକୁ କେମିତି ଲାଗେ?
କ'ଣ କହିବି, ମୋର ଗୁରୁଦେବ ହେଉଛନ୍ତି କୃପାଲଜୀ ମହାରାଜ ଏବଂ ସାଧନାରେ ରତ ଥିଲାବେଳେ ଆମେ ପୁରୀ ବହୁତ ଥର ଆଇଛୁ ଏବଂ ପ୍ରଭୁଙ୍କ ପତିତପାବନ ଦର୍ଶନ କରିଦେଲେ ମୋର ମନ, ମୋର ଆଖି ଆଗରୁ ଲୁହ ବାହାରି ପଡ଼ୁଛି।
ପତିତ ପାବନଙ୍କର ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନ ଭଳି ଆପଣଙ୍କୁ ଅନୁଭବ ହୁଏ?
ହଁ, ନିଶ୍ଚୟ ଭାବରେ ଅନୁଭବ ହୁଏ। କାହିଁକି ସବୁଦିନ ତ ଆସିପାରିବୁନି ଏତେ ଦୂର ଦୂରାନ୍ତରୁ। ଏ ଟିଭି ମାଧ୍ୟମରେ, ଯେଉଁ ଜଗନ୍ନାଥ ଟିଭି ମାଧ୍ୟମରେ ପତିତ ପାବନଙ୍କର ଆଳତି ହେଲା କି ଆଉ କୌଣସି ଜିନିଷ, ପ୍ରତିଦିନ ମୁଁ ଦର୍ଶନ କରେ ସାର୍। ମୋତେ ବହୁତ ଶାନ୍ତି ମିଳେ ଯେତେବେଳେ ମୋ ମନରେ ଦୁଃଖ ଆସେ, କ୍ଲେଶ ଆସେ। ଦୁଃଖ ତ କେବେ ଦେଇନାହାନ୍ତି ଭଗବାନ, ଏ ମୋ ମନରେ କ୍ଲେଶ ବି ନାହିଁ। ପତିତ ପାବନଙ୍କ ସକାଳୁ ଦର୍ଶନ କରିଦେଲେ ମୋ ମନରେ ସବୁ ବହୁତ ଶାନ୍ତି ମୋତେ ମିଳେ।
ଯେତେବେଳେ ଦର୍ଶନ କରନ୍ତି, ଜଣେ ଆପଣାର ଲୋକ ମିଳିଗଲା ପରି ଅନୁଭବ?
ନିଶ୍ଚୟ ନିଶ୍ଚୟ। ସେ ମୋତେ ପର କଲେ ବି ମୁଁ ତାହାକୁ ପର କରିପାରିବିନି, କାହିଁକି ପତିତ ପାବନ ହେଉଛନ୍ତି ମୋର ସର୍ବସ୍ୱ।
ମହାପ୍ରଭୁଙ୍କୁ, ଠାକୁରଙ୍କୁ ସର୍ବସ୍ୱ ଭାବିବା ଇଏ ହେଉଛି ପ୍ରକୃତ ପକ୍ଷେ ଗୋଟେ ସମର୍ପିତର ଭାବର ପରିଚୟ। ଏବଂ ନିଶ୍ଚିତ ଭାବରେ ଏଇ ସମର୍ପିତ ଭାବ ଆପଣଙ୍କର ଯେତେବେଳେ ଆସେ, ପ୍ରତିଟି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଆପଣ ନିଜର ଦୁଃଖ ଜଣାନ୍ତି?
ହଁ, ମୁଁ ମଝିରେ ମଝିରେ ତ ଦୁଃଖ ତ ସେ ଦେଇନାହାନ୍ତି, ଦେବେ ନାହିଁ ବୋଲି ମୋର ଆଶା। ତାଙ୍କୁ ଦର୍ଶନ କରିଦେଲେ, ପତିତ ପାବନକୁ ଦର୍ଶନ କରିଦେଲେ ଦିନ ଯାକ ଦୁଃଖ ତ ଭୁଲି ହେଇଯାଏ, ଆଉ ଦୁଃଖ କୋଉଠି ପାଇବି?
ପତିତ ପାବନକୁ ଦର୍ଶନରେ ସମସ୍ତ ଦୁଃଖ ନାଶ ହେଇଥାଏ।
ନିଶ୍ଚୟ ନିଶ୍ଚୟ। ଯିଏ ଅନୁଭବ କରୁ ନ କରୁ, ମୋ ମନରେ ମୁଁ ସବୁଦିନ ମୋ ମୋବାଇଲ ଖୋଲିଲେ ପହିଲା ପତିତ ପାବନ ଦର୍ଶନ କରେ, ଆଳତି ଦର୍ଶନ କରେ, ସନ୍ଧ୍ୟାରେ ଦର୍ଶନ କରେ। ଯେତେବେଳେ ମୋତେ ଭଲ ଲାଗେ, ଟିକେ ମନ ବିଷଣ୍ଣରେ, ସେତେବେଳେ ପତିତ ପାବନକୁ ଦର୍ଶନ କରିଥାଏ। ଏଇଟା ମୋର ମନର କଥା ସାର୍।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ନିଶ୍ଚିତ ଭାବରେ ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କ ପ୍ରତି ଅନୁପ୍ରାଣିତ ହୁଅନ୍ତି।
ନିଶ୍ଚୟ ନିଶ୍ଚୟ। ପତିତ ପାବନଙ୍କ ଦର୍ଶନ ସବୁଦିନ ହେଉଛି, ସିଧାସଳଖ ଦର୍ଶନ ହେଉଛି। ପ୍ରଥମେ ମୁଁ ଭାବୁଥିଲି ଏ ପ୍ରକୃତରେ ହୋଇଥିବ କି ନଥର। ଆଉ ଥରେ 15 ଦିନ ଆଗରୁ ଆଇଥିଲି, ଯେଉଁଥିରେ ଝିଅର ଆଡ଼ମିସନ୍ ଥିଲା ଆୟୁର୍ବେଦିକ କଲେଜରେ। ସେତେବେଳେ ଦେଖିଲି ଯେ ନାଇଁ, ପତିତ ପାବନ ପାଇଁ ନିଶ୍ଚୟ ଭାବରେ ସିଧାସଳଖ ପ୍ରସାରଣ ହେଉଛି। ସେଥିପାଇଁ ଜଗନ୍ନାଥ ଚିରକୃତି ଆମେ ଏଇ ଜଗନ୍ନାଥ ଟିଭି ଉପରେ ଆମର ଆଶା ଭରସା ରହିଥାଉ ଏବଂ ସବୁଦିନ 24 ଘଣ୍ଟା ଏହିପରି ରିଲେ ହେଉଥାଉ, ଯେମିତିକି ଭକ୍ତମାନେ ଘରେ ବସି ମଧ୍ୟ ଅନୁଭବ କରିପାରିବେ, ପତିତ ପାବନଙ୍କ ଦର୍ଶନ କରିପାରିବେ।
ଯାହା ହଉ, ଆପଣଙ୍କର ଭକ୍ତିଭାବ, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ, ସେମିତି ଅତୁଟ ବିଶ୍ୱାସ ରଖନ୍ତୁ। ଜୟ ଜଗନ୍ନାଥ ଟିଭିକୁ ଭଲ ପାଉଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଭକ୍ତିର ପରୀକ୍ଷା ମହାପ୍ରଭୁଙ୍କ ପାଖରେ ଦେଇଥାଏ, କାରଣ ଭଗବାନ ଚାହାନ୍ତି ଭକ୍ତ ପାଖରେ କେତେ ଭକ୍ତି ରହିଛି, ଆଉ ଭକ୍ତି ରହିବା ଦ୍ୱାରା ହିଁ ସେ ଭଗବତ କୃପା ପ୍ରାପ୍ତି ହୋଇଥାଏ, ବିଭୁ କୃପା ପ୍ରାପ୍ତି ହୋଇଥାଏ। ତେଣୁ ଭକ୍ତ ସବୁବେଳେ ଭକ୍ତିକୁ କେବେ ଛାଡ଼ି ନଥାଏ। ଭଗବାନ ମଧ୍ୟ ଭକ୍ତ ହୃଦୟରେ ଭକ୍ତି ସୃଷ୍ଟି କରିବା ପାଇଁ କେବେ ପଛେଇ ନଥାନ୍ତି। ଯିଏ ପ୍ରକୃତ ପକ୍ଷେ ଭଗବାନଙ୍କୁ ଭକ୍ତି କରେ, ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ହିଁ ଦର୍ଶନ ପାଇଥାଏ ଆଉ ଭଗବାନଙ୍କ ପ୍ରତି ଆସ୍ଥା ଭାଜନ ପ୍ରକଟିତ କରିଥାଏ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଭକ୍ତକୁ ପଚାରି ବୁଝିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରାଜନ ଛାଟୋଇ। ଆମର ଭକ୍ତ ଦାସିଆ ପୀଠ ପାଖ ଜେନାପୁର ଗ୍ରାମ।
ଭକ୍ତ ଦାସିଆ, କେଡ଼େ ବଡ଼ ନାଁଟେ ଉଚ୍ଚାରଣ କରିଦେଲେ।
ତ ଶିରୋମଣି ଦାସିଆ ପୀଠ। ତେଣୁ ସେଠି ଏଇଠି ମୋ ଘର ଏଇଠି 10 ଟଙ୍କାର ଟ୍ରେନ୍ ଟିକେଟ୍ ମାତ୍ର। ପ୍ରତି ମାସରେ 4-5 ଥର ଆସିବା ହେଉଛି ମୋର କାମ। ଟିକିଏ ଅବସାଦ ମିଳିଲେ ମୁଁ ପଳେଇ ଆସେ କେଉଁଠିକି ନା ଆମର ଜଗନ୍ନାଥ ପାଖକୁ। ଯାହା ଦିନକ ଭିତର ଯାହା ମନ ଭିତରେ ଥାଏ ଇଏ ସବୁ ଯାକ ଏଠି ବ୍ୟକ୍ତ କରିଦେଲା ପରେ ଘରକୁ ସମସ୍ୟା ସମାଧାନ ହେଇଯାଇଥାଏ। କିଛି ସମସ୍ୟା ନଥାଏ। ଅଭାବ ହଉ, କିଛି ପାରିବାରିକ ସମସ୍ୟା ହଉ, ଯାହା ବି ଥିଲେ ବି ଗଲାବେଳକୁ ଆଉ କିଛି ନାହିଁ। ଆସେ ଏଇଠି ଲକ୍ଷ୍ମୀ ମନ୍ଦିରରେ ବସିଯିବି, ସମୟ କାଟିଦେବି, ଚାଲିଯିବି, ମାତ୍ର 10 ଟଙ୍କା ବିନିମୟରେ। ଯାହା ହଉ, ଏତେ ବାଟ ଗଲା ପରେ ଅଧିକା ସମୟ ଦାସିଆ ପୀଠ ଯାଏ। ଯାହା ହଉ, ଏମିତି କିଛି ଗଲା ପରେ ଏବେ ଆପଣଙ୍କର ଆମର ଯେଉଁ ଆମ ଦେଇଛନ୍ତି ନମିତା ଅଗ୍ରୱାଲଙ୍କର ଯେଉଁ ପ୍ରୟାସଟି ନେଇଛନ୍ତି ଆମର ଚ୍ୟାନେଲ ମାଧ୍ୟମରେ, ବହୁତ ସ୍ୱାଗତ ଯୋଗ୍ୟ ଏବଂ ସାଧୁବାଦ ଦେବା ହେଉଛି ତାଙ୍କୁ। ସେ ଏମିତି ଗୋଟେ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ଯାହାକି ଆମର ମୁଁ କହିବି ବୋଧେ ନର୍କରୁ ସ୍ୱର୍ଗକୁ ଗୋଟେ ବାଟ ରଖିଛନ୍ତି, ତିଆରି କରିଦେଇଛନ୍ତି ମାନବ ସମାଜକୁ। ଏତେ ବଡ଼ ପଦକ୍ଷେପ ଅବଶ୍ୟ ସମସ୍ତେ ବିଭିନ୍ନ, କିନ୍ତୁ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି ଯାହା ସମସ୍ତଙ୍କ ଭିତରେ ସେଇ ଏଇଭଳି ଭାବ ସୃଷ୍ଟି ହେଉଛି। କିନ୍ତୁ ଖୁବ୍ ସୁନ୍ଦର ଭାବରେ ନେଇଛନ୍ତି ଏ ପଦକ୍ଷେପଟି ଏବଂ ଚିନ୍ତାଧାରା ତାଙ୍କର ବହୁତ ଉନ୍ନତ। ମାନବ ସମାଜକୁ କେମିତି ଶୃଙ୍ଖଳିତ କରିବା ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାରେ ନେବା, ଏ ଗୋଟେ ତାଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ।
ନର୍କରୁ ସ୍ୱର୍ଗକୁ ଯିବା ଏକ ମାର୍ଗ ପ୍ରସ୍ତୁତ ହେଇଛି ଜୟ ଜଗନ୍ନାଥ ଟିଭି ମାଧ୍ୟମ। ନିଶ୍ଚିତ ଭାବରେ ଆପଣ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ହେଇକି ୟାକୁ ଅନୁଭବ କରିପାରିଛନ୍ତି, ଆମକୁ ସେତିକି ଖୁସି ଲାଗୁଛି। ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆପଣ ଆଜ୍ଞା ଆସନ୍ତି ଦର୍ଶନ କରିବାକୁ, କେମିତି ଅନୁଭବ କରନ୍ତି?
ଆସନ୍ତି ଘରୁ ତ ଯେମିତି କହନ୍ତି ମୁଁ ଯାଉଛି ବୋଧେ, ମାନେ ଜଗନ୍ନାଥ ଦର୍ଶନରେ ବୋଧେ ଖାଇବା ଆଉ କ'ଣ ଆଣିବା ହଜି ଯାଇଥାଏ। ଏଇ ଆଜି ସକାଳୁ ଆସିଲି, ବାପାଙ୍କର ଶ୍ରାଦ୍ଧ ଦିନ, ମୁଁ ଏମିତି ଏତେ ଶୀଘ୍ର ସକାଳୁ ଆସିଛି, ଆସିଲା ବେଳକୁ ବୋଧେ ଆଉ ଟିକେ ଫେଲ୍ ହେଇଥାନ୍ତି। ଆସୁ ଆସୁ ଠାକୁରଙ୍କର ଗୋଟେ କାର୍ ଆସି ଲାଗିଗଲା ପଟ୍ଟନାୟକ ଛକରେ, ସେଠୁ ମୁଁ ସେଠୁ ଚାଲି ଆସିଲି। ଯାହା ହଉ, ବହୁତ ସବୁବେଳେ ତାଙ୍କର ଅନୁଗାମୀ ଆମେ, ଏବଂ ଆମର ଭାବ ଅଭାବ ବନ୍ଧୁ କହିଲେ ମୁଁ କେବଳ ବୋଧେ ଜଗବନ୍ଧୁକୁ। କେତେବେଳେ ଅଭାବ ହେଲେ ମୁଁ କହିବି ବୋଧେ ଆଉ କେଉଁଠିକି ଭିକ ମାଗି ଯିବିନି, ଯଦି ଭିକ ମାଗିବାର ଇଚ୍ଛା ଅଛି କେବଳ ସିଂହଦ୍ୱାରକୁ ଯିବି, ଅନ୍ୟ କେଉଁ ବନ୍ଧୁ ଦ୍ୱାରକୁ ଯିବିନି। ବନ୍ଧୁ ହେଉଛି ଜଗବନ୍ଧୁ, ହାତ ପତେଇବି ତାକୁ ହାତ ପତେଇବି, ହାତ ଥାଳ ପୁରିଯିବ ମୋର। ଅନ୍ୟ କେହି ଥିଲେ ଗୋଟେ ହୁଏତ ଦିନକ ପାଇଁ ଦେବ, ଘଡ଼ିକ ପାଇଁ ଦେବ, ହେଲେ ସେ ସବୁଦିନ ପାଇଁ ଦେଇଦେବ।
ଏ ବିଶ୍ୱାସ ଜଗତ ବନ୍ଧୁଙ୍କ ପାଖରେ ରଖିଛନ୍ତି ଆପଣ।
ବନ୍ଧୁ କହିଲେ ତ ଜଗବନ୍ଧୁ କେବଳ ସେ କୃପା ସିନ୍ଧୁ ଆଉ ବନ୍ଧୁ, ଆଉ ବନ୍ଧୁ ଯେତେ ବନ୍ଧୁ ଥାନ୍ତୁ, ଭାଇ ବନ୍ଧୁ କୁଟୁମ୍ବ ଥାନ୍ତୁ, ସମସ୍ତେ ବନ୍ଧୁର ସମ୍ପତ୍ତିର ସାଥୀ ଆଜ୍ଞା, ବନ୍ଧୁ କେହି ନୁହନ୍ତି।
ଏତେ ସମର୍ପିତ ଭାବ, ଏତେ ଭଲ ପାଇବା ଆପଣ କୋଉଠୁ ପାଇଲେ?
ପାଏକ ତ ଆମର ତ ଏଠି ତ ନିକଟବର୍ତ୍ତୀ ଲୋକ, ଆମେ ମାତ୍ର 5 ଟଙ୍କା 3 ଟଙ୍କାର ବିନିମୟରେ ପାଉଛୁ। ସବୁବେଳେ ଆମେ କହୁଛୁ ବୋଧେ ଚାରିଧାମ ଭିତରେ ଆମେ ଏଠି ଜନ୍ମ ନେଇଛୁ ପୁରୀ ଧାମରେ, ବୋଧେ ଏତେ ଭାଗ୍ୟବାନ ଆମେ, ବୋଧେ ଆଉ କେଉଁଠି ଆମକୁ ଏତେ ସୌଭାଗ୍ୟ ମିଳିବ ନାହିଁ ନଥିବ, ବୋଧେ ଏତେ ଭାଗ୍ୟ କାହାକୁ ମିଳିନଥିବ, ଯାହାକି ଆମେ ପୁରୀ ଜିଲ୍ଲାରେ ଜନ୍ମ ନେଇଛୁ ଏବଂ ଖୁବ୍ ନିକଟରେ ବି ଅଛୁ।
ପୁଣି ଦାସିଆର ପୀଠରେ।
ଦାସିଆ ପୀଠରେ ଆଜ୍ଞା, ଯେଉଁ ଦାସିଆ ଟାଣି ନେଇଥିଲା ଜଗନ୍ନାଥଙ୍କୁ ନଡ଼ିଆ ଦେଇକି, ତା ଏବେକୁ ସେଠି ଆଜ୍ଞା ବସ୍ ଚତୁର୍ଦ୍ଧା ମୂର୍ତ୍ତି ଏବେ ଅବସ୍ଥାପିତ ଅଛନ୍ତି।
ସେ ମାଟି ଭକ୍ତିର କଥା କହେ, ସେ ମାଟି ବିଶ୍ୱାସର କଥା କହେ, ସେ ମାଟି ବନ୍ଧୁତ୍ୱର କଥା କହିଥାଏ।
ଆଜ୍ଞା ହଁ, ସେ ମାନେ ସେଠି ଆପଣ ପହଞ୍ଚିଯିବେ ବୋଧେ, ମୁଁ ଭାବୁଛି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଗଲି। ଆପଣ ମୁଁ ତା ଅର୍ଥ ନୁହଁ ଯେ ଆମର ଏତେ ଗାଡ଼ି ଘୋଡ଼ା ଭଲ ମନ୍ଦ ନାହିଁ, ଶାନ୍ତ ପରିବେଶ, ଶାନ୍ତ ଶିଷ୍ଟ ବାତାବରଣ, ଏଇସବୁ ଜିନିଷ ଦେଖିଲେ ଯେଉଁଠି ଠାକୁର ଥାନ୍ତି ସେଠି ଯେମିତି ମର୍ତ୍ତ୍ୟ ବୈକୁଣ୍ଠ, ସେଠି ଏଠି ଆମେ ଯଦି ମର୍ତ୍ତ୍ୟ ବୈକୁଣ୍ଠକୁ ନେବା ଆଜ୍ଞା, ସେଠି ବି ସେଇ ମର୍ତ୍ତ୍ୟ ବୈକୁଣ୍ଠରେ ପରିଣତ ହେଇଛି।
ଭଗବାନ କହିଛନ୍ତି ଭକ୍ତି ଯେଉଁଠି, ବିଶ୍ୱାସ ଯେଉଁଠି, ମୁଁ ସେଇଠି ଅଛି।
ଆଜ୍ଞା ହଁ, ଭକ୍ତି ଭାବ ଥିଲେ ତ ଭକ୍ତି ଆସିବ, ଭକ୍ତି ଥିଲେ ତ ଭଗବାନ ଥିବେ। ଆଉ ସିଏ ତ ଅନ୍ୟ କେଉଁଥିରେ ଡୋରି ବାନ୍ଧି ନାହାନ୍ତି। ଯଦି ଗୋପୀ ବାନ୍ଧିଥିଲେ କେଉଁଥିରେ, ତାକୁ ଭାବରେ ବାନ୍ଧିଥିଲେ ନା ଆଉ କ'ଣ ଦଉଡ଼ି ରସିରେ ବାନ୍ଧିଥିଲେ କି? ତେଣୁ ଆମେ ଯଦି ଭାବି ବାନ୍ଧିପାରିବା ତାହେଲେ ସେଇ ଭାବରେ ଆମେ ଟଙ୍କା ପଇସା କୋଡ଼ା ଗାଡ଼ି ବିଭିନ୍ନ ଯେତେ ଅଟ୍ଟାଳିକା ଆମର ଥାଉ ନା କାହିଁକି, ହେଲେ ତା ପାଖରେ ସବୁ ତୁଚ୍ଛ। ସେଇ ନିର୍ମାଲ୍ୟ କଣିକାରେ ଆମେ ଆମର ଶେଷର ଅବସ୍ଥାପିତ ଏଇ ସ୍ୱର୍ଗଦ୍ୱାର ହୁଏତ ଆମ ଭାଗ୍ୟରେ ମିଳିବ କି ନ ମିଳିବ, ଏଇ ଟିକିଏ କଣିକାରେ ଆମର ସବୁବେଳେ ଥାଏ ଜୀବନର ଶେଷ ନିଶ୍ୱାସ ପ୍ରଶ୍ୱାସ ଆମେ ନିଏ ସେଇ ଟିକିଏ ମହାପ୍ରସାଦରେ ଆମେ। ଆରେ କ'ଣ ବୁଢ଼ା ବର୍ତ୍ତମାନ ଏଇ ଅବସ୍ଥାରେ ଅଛି, ତାକୁ ମହାପ୍ରସାଦ ଟିକେ ଦିଅ। ସେଇ ମହାପ୍ରସାଦ ହେଉଛି ଜଗନ୍ନାଥଙ୍କର ପ୍ରସାଦ, ଯାହାକି ଏ ଜୀବ ଆତ୍ମା କେବଳ ହିଁ ଆମର ମୋକ୍ଷ ପ୍ରାପ୍ତି ପାଇବ, ତା ବ୍ୟତୀତ ଅନ୍ୟ କେଉଁଥିରେ ନାହିଁ। ରସଗୋଲା ଦିଅନ୍ତୁ, ଆପଣ ଛେନାପୋଡ଼ ଦିଅନ୍ତୁ, ବିଭିନ୍ନ ଯେତେ କେଉଁଥିରେ ନାହିଁ, ସେଇ କଣିକା ଟେକାକରେ ଏତେ ବଡ଼ ପିଣ୍ଡ ପବିତ୍ର ହେଇଯିବ।
ଏ ପିଣ୍ଡରୁ ଯେତେବେଳେ ପ୍ରାଣ ଯାଇଥାଏ, ମୋକ୍ଷ ପ୍ରାପ୍ତି କଣିକା ନିର୍ମାଲ୍ୟରେ ମିଳିଥାଏ।
ଆଜ୍ଞା, ଏଇ ନିର୍ମାଲ୍ୟ କଣିକା ଯଦି ନ ଯାଇଛି ତାର ଜୀବର ମୁକ୍ତି ନାହିଁ। ମୁଁ କହିବି ବୋଧେ ସେ ଆଦୌ ବିପଥଗାମୀ ସ୍ୱର୍ଗଗାମୀ ହେଇପାରି ନାହିଁ। ସେ ଯାହାର ଯୋଗ ଅଛି ସେ ହିଁ ମିଳିବ ତାକୁ।
ସମସ୍ତଙ୍କୁ ମିଳିନଥାଏ, ସମସ୍ତଙ୍କୁ
କେଉଁଠି ବଳି ଗଡ଼ି ମରିଯାଉଛନ୍ତି, ହେଲେ ନିର୍ମାଣ କଣିକା ପାଇକି ଯିଏ ମରୁଛି ସେ କ'ଣ ଆଉ ରାସ୍ତାଘାଟରେ ଗଡ଼ି ପଡ଼ୁଥିବା ଲୋକ ତା ପାଇଁ ନିର୍ମାଲ୍ୟ ଆସୁଛି କି? ସେ କିନ୍ତୁ ତାର ମୁକ୍ତି ଯେଉଁ ମୃତ୍ୟୁ, ସେ ମୃତ୍ୟୁ ସ୍ୱାଭାବିକ ମୃତ୍ୟୁ ନୁହଁ। ମୃତ୍ୟୁ ହେଉଛି ଯେଉଁମାନେ ପାଆନ୍ତି ସେଇମାନେ ହେଉଛନ୍ତି ପ୍ରକୃତରେ ସ୍ୱର୍ଗଗାମୀ ହୁଅନ୍ତି। ଆମର ଚିନ୍ତାଧାରା, ଆମର ବିଶ୍ୱାସ, ଆମର ସମସ୍ତଙ୍କ ଭିତରେ ସେଇଆ ହିଁ ସୃଷ୍ଟି ଯେ ଆମେ ନିର୍ମାଲ୍ୟ ଟିକିଏ ଅଭଡ଼ା ତୋରାଣି ପାଇଗଲେ ବୋଧେ ମୁଁ ପବିତ୍ର ହେଇଯିବି। ବାପା କୁହେ, ଝିଅ କୁହେ, ଆମର ପୁଅ କୁହେ, ସମସ୍ତେ ବାପାଙ୍କୁ ଅଭଡ଼ା ତୋରାଣି ଦିଅ। ଆମର ଗୋଟେ ସ୍ୱତନ୍ତ୍ର ଓଡ଼ିଆ ଭାଷାରେ କୁହାଯାଏ ବୁଢ଼ାକୁ ମହାପ୍ରସାଦ ତୋରାଣି ଦିଅ। କ'ଣ ସେଥିରେ ଥାଏ? ସେଇ ନିର୍ମାଲ୍ୟ କଣିକାଟେ ସେ ଜୀବ ମୁକ୍ତି ପାଇଯାଏ। ଯାହା ହଉ, ଆମର ଏ ଜୟ ଜଗନ୍ନାଥ ଚ୍ୟାନେଲ ବହୁତ ସ୍ୱାଗତ ଯୋଗ୍ୟ। ଏବେ ଅନୁଭୂତିର କଥା ଯଦି ଆମେ କହିବା, ଜଗନ୍ନାଥଙ୍କୁ ଏତେ ବିଶ୍ୱାସ ମୁଁ କାହିଁକି କହେ, ଆପଣ ଟିକେ ଆଗରୁ କହୁଥିଲେ ଏତେ କେମିତି ଅନୁପ୍ରାଣିତ ହେଲେ ତାଙ୍କ ବାବଦରେ। ଏଇ 3 ମାସ ତଳେ, 4 ମାସ ତଳେ ମୋ ନାତୁଣୀର ଟ୍ରାନ୍ସଫର୍ ହୋଇଥାଏ, ଟ୍ରାନ୍ସଫର୍ କରି ନେଉଥାଏ ଗୋଟେ ସ୍କୁଲରୁ, ଏ ବୀର ରାମଚନ୍ଦ୍ରପୁର ଆପଣଙ୍କର ସାକ୍ଷୀପାଳ ନିକଟ, ସେଠୁ ନେଉଥାଏ ଆମ ଗାଁକୁ ନାତୁଣୀ ପାଠ ପଢ଼ିବ। ସାର୍ଟିଫିକେଟଟା ଏ ପକେଟରେ ଗଳେଇ ଦେଇଥାଏ, ପଛ ମଟର ସାଇକେଲରେ ବସିଥାଏ, ଉଡ଼ିକିରି ଚାଲିଗଲା ରାଜରାସ୍ତାର, ମାନେ ଆମର ଦୋହରୀକରଣ ରାସ୍ତା ଆପଣ ଦେଖୁଛନ୍ତି, ଭୁବନେଶ୍ୱରକୁ ରାସ୍ତା କେତେ ପ୍ରଶସ୍ତ ରାସ୍ତା, ବାଁ ପଟରେ ମୁଁ ଯାଉଥାଏ, ଡାହାଣ ପଟକୁ ଉଡ଼ି ଯାଇ ଚାଲିଗଲା, ଡାହାଣ ପଟକୁ ଚାଲିଗଲା। ଖୋଜି ଖୋଜିକିରି ପାଇଲିନି। ସ୍କୁଲ ମାଷ୍ଟର କହିଲା ଆପଣ ଗୋଟେ ଆପଏଣ୍ଟମେଣ୍ଟ କରିକି ଆଣନ୍ତୁ କୋର୍ଟରୁ।
ଆପଣଙ୍କୁ ତାପରେ ମୁଁ ଆଉ ଦ୍ୱିତୀୟ ସାର୍ଟିଫିକେଟ୍ ଲେଖିବି। ମୁଁ କହିଲି, ପ୍ରଭୁ, ଏଇ କି କଥା, ଅସୁବିଧାରେ ପଡ଼ିଲା। ବୋହୂ କହିବ ନାତୁଣୀର ସାର୍ଟିଫିକେଟ୍ ଦେଲେ, ବାପା ଏତେ ଦାୟିତ୍ୱହୀନ ଯେ ସାର୍ଟିଫିକେଟ୍ଟା ପକେଟରେ ଥିଲା ଗଳିଲା, ଟଙ୍କା ପଇସା ଗଳିଲାନି, ହୁଏତ ପକେଟରୁ ସାର୍ଟିଫିକେଟ୍ଟା ଉଡ଼ି ଚାଲିଗଲା। ହଉ, ପୁଅ ସେଇଠୁ ଫୋନ୍ କଲି। ପୁଅ ସେଇଠୁ ଗୋଟେ ଓକିଲକୁ ଫୋନ୍ କଲା, କହିଲା, ଆରେ ବାପାଙ୍କୁ ଟିକେ ସାର୍ଟିଫିକେଟ୍ଟା ଇଏ ଆଫିଡେଭିଟ୍ଟା କରେଇଦେ ଆଉ ବାପାକୁ ଟିକେ ସାହାଯ୍ୟ। ବାପା ତ ସାଧାରଣତଃ ମୂର୍ଖ ଲୋକ ଆଉ ଚାଷୀ ଶ୍ରେଣୀ ଲୋକ। ମୁଁ ଆଜ୍ଞା ଚାଷ କରେ, ସୋଲାକୁଦା ବିଲରେ ନଙ୍ଗଳ ହଳ ବୁଲେଇବା ଲୋକ ମୁଁ। ତେଣୁ ଏଇ ସାହାଯ୍ୟ କରେ। ମୁଁ ଫେରିକି ଆସୁଛି, ମୋ ବାଁ ପଟେ ଆସୁଛି, ଡାହାଣ ପଟେ ଯାଇ ଲାଗିଛି, ଆଉ ହୁଏତ 100 ଫୁଟ ଦୂରରେ। ମୁଁ କାଲି କିରି କ'ଣ ମୁଁ ଆସୁଛି, କାହିଁକି ଗଲି ତ କାଲି ଖୋଜି ଖୋଜି ଗଲି, ସେତେବେଳକୁ ସନ୍ଧ୍ୟା ହେଇଯାଇଥାଏ। ତାପରଦିନ ସ୍କୁଲ ଫେରିଲା ବେଳକୁ ଡାହାଣ ପଟେ ଯାଇ ଲାଗିଛି ସାର୍ଟିଫିକେଟ୍ଟା। ମୁଁ ଚାଲିଗଲା 200 ହାତ ଦୂର ଗଲା ପରେ ମୁଁ କହିଲି, ଆରେ ସେଇ ଯେଉଁ ସାର୍ଟିଫିକେଟ୍ ପେପରଟା ସେ ଗଛ ମୂଳେ ଲାଗିଛି ରାସ୍ତାର ଅପର ପାର୍ଶ୍ୱରେ, ସେଇ ସାର୍ଟିଫିକେଟ୍ଟା ଟିକେ ନୁହେଁ ତ? ମୁଁ କହିଲି, ଆରେ ସେପଟୁ କାହିଁକି ଯିବ? ମୁଁ ତ ବାଁ ପଟେ ଯାଉଛି, ବାଁ ପଟେ ଉଡ଼ିକିରି ପଡ଼ିବ, ଡାହାଣ ପଟୁ କାହିଁକି ଯିବ ଏତେ ବାଟ? ପୁଣି 100 ଫୁଟ ଦୂରରେ ଦୋହରୀ ରାସ୍ତାଟା, ଦୋହରୀକରଣ ରାସ୍ତା। ପୁଣି ମନେ ଭାବି ଫେରିଲା ବେଳକୁ ଦେଖିଲା ବେଳକୁ ଠାକୁରଙ୍କ ଦୟାରେ ସେ ଗଛ ମୂଳେ ଯାଇ ସାର୍ଟିଫିକେଟ୍ଟା ଲାଗିଛି।
ସାର୍ଟିଫିକେଟଟି ଆପଣ ପାଇଲେ?
ଲାଗିଛି। ସେଠି ପହଞ୍ଚିଗଲା ବେଳକୁ ଦେଖିଦେଲି, ନାଁଟା ପଢ଼ିଦେଲି, ନାତୁଣୀର ନାଁ ଲେଖା ହେଇଛି। ସେଇତିକି ବେଳକୁ ଆଫିଡେଭିଟ୍ କରୁ ଯାଉଥିବା ଲୋକ ଓକିଲ ସେଇ ବାଟେ ପୁରୀ ଆସୁଛି। ସେଇ ସାର୍ଟିଫିକେଟ୍ଟା ଧରିଛି, ମୁଁ ଠିଆ ହେଇଛି, ସେତିକି ବେଳକୁ ଆସିକିରି ଓକିଲ ପହଞ୍ଚିଗଲା। କ'ଣ ମଉସା? ନା, ମୁଁ କହିଲି, ଦେଖ ପୁଅ, ତତେ ଯେଉଁ ପୁଅ କହିଥିଲା ସମ୍ବଲପୁରରୁ ଫୋନ୍ କରି କହିଥିଲା, ବର୍ତ୍ତମାନ ମୁଁ ସାର୍ଟିଫିକେଟ୍ଟା ପାଇଗଲି। ସେଇଠୁ ସେ କହିଲା, ଠିକ୍ ଅଛି, ଆପଣ ପାଇଲେ ଗଲା। ସେଇଠୁ ଠାକୁରଙ୍କୁ ଏତେ ଭାବି ଭାବିକି ଆସିଲି, ମୁଁ କହିଲି, ଇଏ କ'ଣ କରୁଣା? ମୁଁ ହଜେଇଲି ଗଡ଼ିଆରେ, ପାଇଲି ପଡ଼ିଆରେ, ଇଏ କାହାର କରୁଣା?
ମହାପ୍ରଭୁଙ୍କର କରୁଣା।
ଇଏ ଯଦି ଗଡ଼ିଆରେ ହଜେଇ ପଡ଼ିଆରେ ମିଳୁଛି, ଆଉ ଇଏ ଆର ଆଉ କାହାର ହାତ ଅଛି? ଗୋଟେ ନାହିଁ। ତେଣୁ ଏମିତି ଭାବି ଠାକୁରଙ୍କୁ ଯେଭଳି ଭାବରେ ଭାବିଲି, ତାକୁ ଏକଥା ବ୍ୟକ୍ତ କରିହେବନି। ଯାହା ହଉ, ମୋର ସେଇଠୁ ବିଶେଷ ଏବେ ଝିଅ କହିଲା, ବାପା, ଆମର ତ ଜୟ ଜଗନ୍ନାଥ ଚ୍ୟାନେଲ୍ ବର୍ତ୍ତମାନ ଦେଇ ସାରିଲେଣି, ଆମର ନମିତା ଅଗ୍ରୱାଲ ତାକୁ ଗୋଟେ ପ୍ରୟାସ ନେଇଛନ୍ତି, ତମେ ଟିକେ ଯାଉନା, ଆମେ ତ ଏଇଠି ପାଖ, ଯିବ 9ଟାରେ ଆସିବ, 11ଟାରେ ଆସି ଘରେ ଭାତ ଖାଇବ, ଅସୁବିଧା କେଉଁଠି ଅଛି? ଆଜି ସକାଳୁ ସେଇଠୁ ବାପାଙ୍କର ଶ୍ରାଦ୍ଧ ଥିଲା, ଶ୍ରାଦ୍ଧ କାମ ଟିକେ ସେ ଅଳ୍ପ ବହୁତ ଟିକେ ସାରିଦେଲି, ଆଉ ଶୀଘ୍ର ପଳେଇ ଆସିଲି।
ଜୟ ଜଗନ୍ନାଥ ଟିଭିରେ ଟିକେ କହିବା ପାଇଁ କି ନିଜର ଅନୁଭୂତିର କଥା ଆଜି ଅପେକ୍ଷା କରିଥିଲେ ପ୍ରଭୁଙ୍କ ଦ୍ୱାରା।
ଆଜ୍ଞା, କହିଥିଲି ସେଇ କଥା, ଯୋଗ ଆସିଲେ ଭୋଗ ହୁଏ। ତେଣୁ ଯୋଗ ଯେପର୍ଯ୍ୟନ୍ତ ନ ଆସିଛି, ତାର ଜୋରି ପର୍ଯ୍ୟନ୍ତ ମୋ ପାଖରେ ନ, ମୁଁ 4 ଦିନ ହେଲା ଭାବିଲେଣି, ହୁଏତ ଆଜି ଏ କାମଟା ପଡ଼ିଲା, ନାଇଁ କାଲି ଯିବି, ଏ ନାଇଁ କାଲି ଯିବିନି, ପହରଦିନ ଯିବି। ଏଇ କଥା ଭାବି ଭାବିକି ମୋତେ ଆଜି ସକାଳୁ ଉଠିକି, ମାନେ ଅତି ସକାଳୁ ଉଠିକି ଏସବୁ କାମ ଛିଣ୍ଡେଇ ଦେଲି। ସ୍କୁଲ ନାତୁଣୀକି ନାତିକି ନେଲି ସ୍କୁଲରେ ଆଡ଼ମି ମାନେ ଛାଡ଼ିଲି ଟ୍ୟୁସନରେ, ଏଠୁ ଆସିକି ପହଞ୍ଚିଛି। ତେଣୁ ଯୋଗ ଥିଲେ ତ ଭୋଗ ହେବ ନିଶ୍ଚିତ, ଆଉ ଯାହା ଯୋଗ ଥିବ କାଳିଆ ତାକୁ ଭୋଗରେ ପରିଣତ କରିବ ନିଶ୍ଚିତ। ଆମ ମନ ଯେମିତି ପ୍ରଭୁ ସେମିତି, ମନ ଯେଡ଼େ ପ୍ରଭୁ ସେଡ଼େ।
ମନ ଯେଡ଼େ ପ୍ରଭୁ ସେଡ଼େ, ଏହା ସତ୍ୟ।
ନିଶ୍ଚିତ ଭାବରେ। ଆରେ ମୋ ମନ ଯଦି ଗୋଡ଼େଇଲା କୃଷ୍ଣଙ୍କୁ ଭେଟ ପାଇବ ନିଶ୍ଚିତ, ପାଇବନି ପାଇବ। ଏମିତି ଗୋଟେ ଜିନିଷ ଅଛି ଯେ ହାତେ ଏଠିକି ଦୌଡ଼ି ଆସିଛି, ସେ ତିନି ହାତେ ତା ପାଖକୁ ଦୌଡ଼ିଯିବ ବିପଦ ସମୟରେ। ହାତେ ଯେ ଏଠିକି ମାନେ ପୁରୀ ଦୌଡ଼ି ଅଛି, ମୋ ବାଟରେ ଯଦି କିଛି ଅସୁବିଧା ପଡ଼ିବ, ହୁଏତ ସେ ସେଠି ପହଞ୍ଚି ଯାଇଥିବ। ଏମିତି ନାହିଁ ଯାହା ଅର୍ଥ ଯେ ଆମେ କାଳିଆ ରୂପରେ ନୁହଁ, ଆପଣଙ୍କ ସେ ଗୋରା ରୂପରେ ପହଞ୍ଚୁ କି ସେ ବୁଢ଼ାରେ ପହଞ୍ଚୁ, କୌଣସି ଇଏ ଅବସ୍ଥାରେ ଆମକୁ ନିଶ୍ଚିତ ସାହାଯ୍ୟ କରିବ। ଏକଥା ନିଶ୍ଚିତ ଭାବରେ ସବୁ ସମୟରେ ମାନେ ଇଏ ଆରେ ସକଳ ଘଟେ ନାରାୟଣ, ଆମେ ଆମରି ଘଟରେ ସେ ବି ଅଛି।
ଏ ଦୃଢ଼ ବିଶ୍ୱାସ ଆପଣଙ୍କର କେବେଠୁ ଆଣିଲେ?
ଏଇ ଦୃଢ଼ ବିଶ୍ୱାସ ବୋଧେ ମୁଁ ବହୁତ ବହୁତ ଆଗରୁ ଆଣିଛି। କିନ୍ତୁ ଆମେ ଟିକେ ସଂକୀର୍ତ୍ତନ ଆଧ୍ୟାତ୍ମିକ ଚିନ୍ତାଧାରା ଲୋକ, ଆମେ ସବୁବେଳେ ଏକ ନିରୋଳା, ଆମକୁ ଟିକେ ଜୀବନଯାପନର ହେଉଛି ମାନେ ଶାନ୍ତ ବା ଯେଉଁଠି ବାତାବରଣ, ଆମେ ଅନ୍ଧାରେ ବସିବୁ, କେଉଁଠି ଗଛ ମୂଳେ ବସିବୁ, ନଈ କୂଳେ ବସିବୁ, ଏଇ ଚିନ୍ତା ଆମର। କେଉଁଠି ଏମିତି ଜନଗହଳିପୂର୍ଣ୍ଣ ବଡ଼ ବଡ଼ କଥାରେ ଏଇସବୁଥିରେ ସାମିଲ ଆମେ ହେବାକୁ ଇଚ୍ଛା ନୁହଁ। ଆମେ ସବୁଥିରେ ନିରବତା ଆମର ବିଶ୍ୱାସ କରୁ।
ନିରନ୍ତର ରହି ପ୍ରଭୁଙ୍କ ଧ୍ୟାନସ୍ଥ ମଧ୍ୟ ହେଇଥାଏ।
ଏଇ କଥା, ଆମେ ବସିଲେ କେଉଁଠି ବସିବୁ, ହୁଏତ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ମନେ ମନେ ହେଉଥିବୁ, କିନ୍ତୁ ହୁଏତ ସେତେବେଳେ ଖୋଳ ଖଞ୍ଜଣି ନଥାଉ, ଆମ ତୁଣ୍ଡରେ ଅଛି। ଆଉ ତେଣୁ ଏଇ ହେଉଛି ଆମର ଏଇ ଯାହା ହଉ ସୁଯୋଗ ମିଳିଲା, ବିଶେଷ ଆଜି କି ଯୋଗ ଆସିଲା, ଯାହା ହଉ ମୁଁ ଆସିକି ପହଞ୍ଚି ପାରିଲି, ଆଉ ତା ଦ୍ୱାରସ୍ଥ ହେଇଛି। ତେଣୁ ସେ ଏଡ଼େ ଏଡ଼େ ଆଖିରେ ତ ଦେଖୁଥିବ କିଏ ଅଛି, କିଏ ଆସିଛି, କିଏ ନ ଅଛି, କିଏ କ'ଣ କହୁଛି, ସେ ତ ଏଡ଼େ ଏଡ଼େ ଆଖିରେ ଚାହିଁଥିବ ନିଶ୍ଚିତ। ଆଉ ସକାଳୁ ବି ଠାକୁର ଦର୍ଶନ କରିକି ଫେରି ଆସିଛି।
ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରି ବହୁତ କଥା ମହାପ୍ରଭୁଙ୍କ ସମ୍ପର୍କରେ ଆପଣ ଅନୁଭବ କରିଛନ୍ତି। ଆଧ୍ୟାତ୍ମିକତା ଭାବ ମଧ୍ୟ ରହିଛି, ଧାର୍ମିକ ଚେତନା ରହିଛି, ମହାମନ୍ତ୍ରକୁ ମଧ୍ୟ ଜପ କରିବାକୁ ଭୁଲୁନାହାନ୍ତି। ନିଶ୍ଚିତ ଭାବରେ ଶରଣାପନ୍ନ ଭାବ ଯେଉଁ ଆପଣଙ୍କର ରହିଛି, ଜୀବନର ସଫଳତା ଆଉ ଜୀବନର ଯେତିକି ରହିଛି, ମହାପ୍ରଭୁ କୃପା ନିଶ୍ଚିତ ଆପଣଙ୍କ ପ୍ରତି ରହିବ, ଏ ବିଶ୍ୱାସ ଆମର ଅଛି। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଏବଂ ଧନ୍ୟବାଦ ଦେବି। ପୁଣି ଥରେ କାଳିଆର ଦର୍ଶନ କରି ନିଜ ଘରକୁ ପୁଣି ଥରେ ଫେରିଯାଆନ୍ତୁ। ଜୟ ଜଗନ୍ନାଥ।
ଆଉ ଥରେ ବର୍ତ୍ତମାନ ଆଉ ଥରେ ଦର୍ଶନ କରିପାରିବି, କାରଣ ଏହାର ଲାଷ୍ଟକୁ ହୁଏତ ଥରେ ଆସିଥିଲା ମୋ ଦୁଆରେ, ମୋତେ ଆଉ ଦେଖା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଯୋଉ ତା ମନ ଭିତରେ
ପ୍ରଭୁଙ୍କର ଭକ୍ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ କେବେ ଛାଡ଼ି ନଥାଏ। ମହାପ୍ରଭୁଙ୍କୁ ଯେତେବେଳେ ନ ଛାଡ଼ିବା ପାଇଁ ପ୍ରସ୍ତୁତ ହେଇଥାଏ ଭକ୍ତମାନେ, ପ୍ରତ୍ୟେକ ଭକ୍ତ ଆଉ ଟିକିଏ ମହାପ୍ରଭୁଙ୍କ ପାଖରେ ରହିବି, ଆଉ ଟିକିଏ ମହାପ୍ରଭୁଙ୍କୁ ଦର୍ଶନ କରିବି, ଆଉ ଟିକିଏ ମହାପ୍ରଭୁଙ୍କର ମନ୍ଦିର ପ୍ରବେଶ କରିବି, ଏ ପ୍ରକାର ଭାବନା ଭିତରେ ନିଶ୍ଚିତ ଭାବରେ ରହିଥାନ୍ତି ପ୍ରତ୍ୟେକ ଭକ୍ତ। କାହିଁ ଥରେ ଦର୍ଶନ କରିଦେଲେ ମନ ପୂରେଇ ନଥାଏ। ତେଣୁ ମହାପ୍ରଭୁଙ୍କୁ ଆଉ ଥରେ ଦର୍ଶନ କରିବା ପାଇଁ ଯେଉଁ ଲାଳସା ଥାଏ, ନିଶ୍ଚିତ ପାଖରେ ପାଇବା ପାଇଁକି, ମହାପ୍ରଭୁଙ୍କୁ ପାଖରେ ପାଇବା ପାଇଁକି ସେ ପ୍ରୟାସ କରିଥାଏ। ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନର ଅଭିଳାଷ ରଖିଥାଏ, ମହାପ୍ରଭୁ ତାକୁ ଦର୍ଶନ ନିଶ୍ଚିତ ଭାବରେ ପ୍ରଦାନ କରିଥାନ୍ତି। ବର୍ତ୍ତମାନ ଭକ୍ତଙ୍କର ଅନୁଭୂତି କଥା ଜାଣୁଥିଲେ। ଭକ୍ତମାନେ ବ୍ୟାରିକେଡ଼ ମଧ୍ୟରେ ଠିଆ ହୋଇଛନ୍ତି। ମହାପ୍ରଭୁଙ୍କର ଯେହେତୁ ମନ୍ଦିର ମଧ୍ୟରେ ଭିତରେ ନୀତି ଚାଲୁ ରହିଛି, ସାଧାରଣ ଦର୍ଶନ ବନ୍ଦ ରହିଛି, ତେଣୁ ଭକ୍ତମାନେ ବ୍ୟାରିକେଡ଼ରେ ଠିଆ ହୋଇଛନ୍ତି। ନିଶ୍ଚିତ ପକ୍ଷେ ଆମେ ସେଇ ଭକ୍ତଙ୍କ ସହିତ ତାଙ୍କର ଯେଉଁ ସାକ୍ଷାତକାର ନେବା, ଭକ୍ତ କେଉଁଠୁ ଆସିଛନ୍ତି ଏବଂ କିପରି ଭାବେ ଅନୁଭବ କରୁଛନ୍ତି। ନିଶ୍ଚିତ ଭାବରେ ଦେଖୁଛନ୍ତି, ଯେଉଁ ଭକ୍ତଙ୍କର ଧାଡ଼ିରେ ଠିଆ ହୋଇଛନ୍ତି, ସେଇ ଧାଡ଼ିରେ ଠିଆ ହୋଇ ମହାପ୍ରଭୁଙ୍କର ନୀଳଚକ୍ରକୁ ଏବଂ ପତିତ ପାବନ ବାନାକୁ ଦର୍ଶନ କରି ସେ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛନ୍ତି ଏବଂ ତାଙ୍କର ଯେଉଁ ଭାବନା ଭିତରେ ରହିଛନ୍ତି। ଆପଣ କେଉଁଠୁ ଆସିଥିଲେ? ଆପଣଙ୍କ ନାଁ କ'ଣ?
ଗଞ୍ଜାମରୁ, ଗଣେଶ। ନୂଆ ପର୍ବ, 80 ବର୍ଷର ବୟସର ଲୋକକୁ ଦେଖେଇବାକୁ ଆଣିଲୁ। ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ। ଏମିତି ତ ରାସ୍ତାରେ ଗହଳି ହେଉଛି, ଛାଡ଼ୁନାହାନ୍ତି। ବୟସ୍କା ଲୋକ ଗୋଟେ ଠିଆ ହେଇଛି, କେମିତି ଯିବୁ ଦର୍ଶନ କରିବୁ ଜଗା କାଳିଆକୁ?
କାଳିଆର ବର୍ତ୍ତମାନ ନୀତି ଭିତରେ ଚାଲିଛି, ସାଧାରଣ ଦର୍ଶନ ବନ୍ଦ ରହିଛି। ତେଣୁକରି ଯେତେବେଳେ ନୀତି ସରିଯିବ, ମହାପ୍ରଭୁଙ୍କର ଅନୁମତି ପାଇବେ, ନିଶ୍ଚିତ ଦର୍ଶନ କରିବେ। ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ଜଗାକୁ ଦେଖିଦେଲେ ଆହୁରି ଖୁସି ହେଇଯିବୁ।
ଜଗାକୁ ଦେଖିଦେଲେ ଏତେ କାହିଁ ଖୁସି ହୁଅନ୍ତି?
ଠାକୁରର ପ୍ରେରଣା, ତାର ଦର୍ଶନ ଲାଗିଲା, ଆମେ ଆସିଲୁ ଏଇଠୁ ଦେଖିବା ପାଇଁ। ସେତିକି ଭାଗ୍ୟ ଡୋରି ଲାଗିଥିଲେ ଆସିଛୁ ଦେଖିବା। ବାପା ମା ସମସ୍ତେ ଧରି ଖୁସିରେ ଆସିଛୁ, ଖୁସିରେ ହିଁ ଯିବୁ।
ଖୁସିରେ ଆସିଛନ୍ତି, ଖୁସିରେ ଯିବେ, ଏ ବିଶ୍ୱାସ ରହିଛି?
ପୁରା ବିଶ୍ୱାସ, ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି। ସିଏ ସାହା ଭରସା।
କେତେବେଳେ ଏମିତି ସାହା ହୋଇଛନ୍ତି ମହାପ୍ରଭୁ?
ମୋତେ ସବୁବେଳେ ସାହା ହେଇଛନ୍ତି। ବଡ଼ ବଡ଼ ବିପଦରୁ ମୋତେ ପାରି କରିଛନ୍ତି। ସେଇ ଠାକୁର ହିଁ ସାହା ଭରସା ହେବେ।
ଏତେ ବିଶ୍ୱାସ, ବଡ଼ ବଡ଼ ବିପଦ ଆସିଥିଲେ ମଧ୍ୟ ସେ ଟଳି ଯାଇଛି, ମହାପ୍ରଭୁଙ୍କ କୃପା ଆପଣଙ୍କୁ ରହିଛି।
ବାପା ମାର ଆଶୀର୍ବାଦ ଥିବ, ସେଇ ଠାକୁର ହିଁ ସାହା ଭରସା ହେବେ। ବାପା ମାର ଆଶୀର୍ବାଦ ନଥିବ, କିଏ ବି ସାହା ଭରସା ହେବେନି।
କେତେ ବିଶ୍ୱାସ କାହିଁକି କଲେ ମହାପ୍ରଭୁଙ୍କୁ?
ଜନ୍ମ ଦେଇଛନ୍ତି ଯେତେବେଳେ, ବିଶ୍ୱାସ ତ କରିବୁ ବାଧ୍ୟ। ବିଶ୍ୱାସ ଯଦି ନ କଲେ ଠାକୁର କମି ଅଛନ୍ତି? ଠାକୁର ତ ଅଛନ୍ତି ବୋଲି ବିଶ୍ୱାସ ତ କରିବାକୁ ପଡ଼ିବ।
ବିଶ୍ୱାସ ଆପେ ଆପେ ଆସେ ନା ମହାପ୍ରଭୁ ଚାହିଁଲେ ବିଶ୍ୱାସ ସୃଷ୍ଟି କରିଥାନ୍ତେ ହୃଦୟ ମଧ୍ୟରେ?
ଦେବତା ଅମଳରେ ଯଦି ଜନ୍ମ ନେଇଛନ୍ତି, ବିଶ୍ୱାସ ତ ଆସିବ ବାଧ୍ୟ। ସିଏ ଯାହା ବିଶ୍ୱାସ ଦେବ, ଯାହା ବିଶ୍ୱାସ ହିଁ ନେବ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ଦେଖୁଛୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ କୁନି ଡାକୁଆ।
କୋଉଠୁ ଆସିଛନ୍ତି ଆପଣ?
ଆମର ଭନ୍ନରୁ, ବେଣାଗୁନ୍ଦାରୁ।
କାଳିଆରେ ଦର୍ଶନ ଆଜି କରିବେ, କେମିତି ଅନୁଭବ କରୁଛନ୍ତି? ଠିଆ ହେଇଛନ୍ତି ବର୍ତ୍ତମାନ।
ହଁ, ଜୟ ଜଗନ୍ନାଥ। ଖୁସିରେ ଆସିଛୁ ଆମେ, ଖୁସିରେ କେମିତି ମହାପ୍ରଭୁ ଯିବୁ।
ଖୁସିରେ ଆଣିଛନ୍ତି, ଖୁସିରେ ପଠେଇବେ?
ହଁ, ପଠଉ। ହଁ ସାର୍, ପଠଉ। ଖୁସିରେ ଆସିଛୁ, ଖୁସିରେ ଯିବୁ, ଖୁସିରେ ବାପା ମାଆଙ୍କର ଆଶୀର୍ବାଦରେ ଯିବୁ, ଜଗନ୍ନାଥ ପାଦରେ ଯିବୁ।
ପ୍ରଥମ ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ ସାର୍, ଆମେ ଦୁଇଥର ଆସିଲୁଣି, ଏଇଟା ତିନିଥର ହେଲା।
ତିନିଥର କାଳିଆକୁ ଦର୍ଶନ କରିବେ, କ'ଣ କିଛି କହିବେ କାଳିଆକୁ?
କ'ଣ କରିବୁ, କାଳିଆ ଠାକୁରକୁ ଡାକୁବୁ, ଆଉ କ'ଣ କରିବୁ? ଆମେ ତ ଆସୁନି। ହଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଯେତିକି ଭକ୍ତମାନେ ଅଛନ୍ତି, ଆପଣ ସାର୍ କେଉଁଠୁ ଆସିଥିଲେ ମ୍ୟାଡ଼ାମ୍?
ଯାଜପୁର।
ମୁଁ ଯାଜପୁର ଆସିଥିଲୁ ଆଜ୍ଞା।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କାଶୀନାଥ ବେହେରା। ମୁଁ କୋଲକାତାରେ ରୁହେ। ଆକୁ ଭଲ ଲାଗିଲା ଯେ ଜୟ ଜଗନ୍ନାଥ ଟିଭି ଯେଉଁ ଜଗନ୍ନାଥ ସଂସ୍କୃତିକୁ ନେଇ ଆଜି ବହୁଳ ଭାବରେ ପ୍ରଚାର କରୁଛି, ଆଉ ପ୍ରତ୍ୟେକ ଭକ୍ତ ଏବଂ ଓଡ଼ିଶାବାସୀ ଆଜି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କ ପାଖରେ ଆମେ କୃତଜ୍ଞ। ମୁଁ ଧନ୍ୟବାଦ ଜଣାଉଛି ଆପଣମାନଙ୍କର ଯେଉଁ ସେବା ଏବଂ ଆଜି ଏଇଭଳି ଭାବରେ ଛିଡ଼ା ହେଇ ଯେ ଓଡ଼ିଶାର ଯେଉଁ ଐତିହ୍ୟ ପରମ୍ପରାକୁ ଆପଣ ଉଜ୍ଜୀବିତ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ ଆମକୁ ଗର୍ବିତ ଆମେ ଆପଣଙ୍କର ଶବ୍ଦରେ, ଆପଣଙ୍କର ଭାଷାରେ। ତେଣୁ ଯେଉଁ ଆପଣ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି କାଳିଆର ଦର୍ଶନ କରିବା ପାଇଁ, ଆଜିର ଦିନରେ ଏ ମାନସିକତା କେମିତି ହଠାତ୍ ଆପଣଙ୍କର ଆସେ?
ନା, ମୁଁ ଭୁବନେଶ୍ୱର ଆସିଥିଲି, ଆଉ କାମ ଥିଲା। ତେଣୁ ମୁଁ ଆଜି କହିଲି, ମୁଁ ଯେତେବେଳେ ମୋ ପାଖକୁ ଆସିଛି ଟିକେ ମୁଁ ପ୍ରଭୁଙ୍କୁ ଦର୍ଶନ କରିକି ଯିବି, କାରଣ ସେଇ ମୋର ସବୁକିଛି। ଖାଲି ମୋର ନୁହଁ, ସାରା ଓଡ଼ିଶାବାସୀଙ୍କ ପାଇଁ ସିଏ ଜଣେ ଆମର ମାନେ ମୁରବୀ ଏବଂ ସବୁକିଛି, ମାନେ ଜଗତର ପିତା ଯେତେବେଳେ ସେ ଆମ ପିତା। ତେଣୁ ତାଙ୍କ ପାଖରେ ମୁଁ ଆଜି ଚିର ମାନେ ତାଙ୍କ ପାଖରେ ମୁଁ ତାଙ୍କ ପାଦର ତଳେ ଆଜି ମୁଁ ନିଜକୁ ସମର୍ପଣ କରୁଛି।
ସମର୍ପଣର ଭାବ ଯେତେବେଳେ ଆସିଥାଏ, ଆପଣ ଅନୁଭବ କ'ଣ କରନ୍ତି?
ଦେଖନ୍ତୁ, ସମର୍ପଣ ହେଉଛି ଏଇଆ, ଯେତେବେଳେ ମଣିଷ ନିଜେ ନିଜକୁ ଖୁବ୍ ବଡ଼ ମନେ କରେ, ସେତେବେଳେ ତା'ର ସମର୍ପଣ କ୍ଷମତା ନଷ୍ଟ ହେଇଯାଏ। କିନ୍ତୁ ଆମେ ଯେତେବେଳେ ଜାଣିବା ଆମେ ମଣିଷ, ଆମ ଭିତରେ ମଣିଷ ପଣିଆ ଅଛି, ଆମର ଐତିହ୍ୟ ପରମ୍ପରା ଏବଂ ଏ ସମାଜକୁ ଏକ ମାନେ ଦିଗ୍ଦର୍ଶନ ଦେବା ସେଥିପାଇଁ ଆମର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ସେଇ ଚିନ୍ତାଧାରାକୁ ନେଇ ଆମେ ନିଜେ ଠାକୁରଙ୍କ ପାଖରେ ସମର୍ପିତ।
ସମର୍ପିତ ଆସିଲେ ମନ ଭିତରେ ଅନୁଭବ କେମିତି ଆପଣ କରନ୍ତି?
ହଁ, ଅନୁଭବ ତ ନିଶ୍ଚିତ ଅଛି, କାରଣ ଆମର ବଡ଼ ଠାକୁର। ଆମେ ଯେତେବେଳେ ମାନେ ଛୋଟ ଥିଲୁ, ସେତେବେଳେ ଆମେ ବାପା ମାଆଙ୍କୁ ଆମେ ଭରସା କରିଥିଲୁ। ଆମେ ଯେତେବେଳେ ଆଜି ମାନେ ପରିଣତ ବୟସକୁ ଯାଉଛୁ, ସେତେବେଳେ ଆମର ତ ଆଉ କେହି ନାହାନ୍ତି, ଆମର ସେ କେବଳ କାଳିଆ ହିଁ ଭରସା।
ମାନେ ପିତାମାତା ସ୍ୱରୂପରେ ଆପଣ ଦର୍ଶନ କରନ୍ତି କାଳିଆଙ୍କୁ?
ନିଶ୍ଚିତ ଭାବରେ। ତେଣୁ ସିଏ ଆମର ମୁରବୀ, ସିଏ ଆମର ପିତା ମାତା ସବୁକିଛି, ଆଉ ତାଙ୍କରି ଆଶୀର୍ବାଦ ଆମର ଏ ପ୍ରଥମ କାମନା।
ତାଙ୍କ ଆଶୀର୍ବାଦ ଜଗତବାସୀଙ୍କ ପାଇଁ, ସମସ୍ତଙ୍କ କଲ୍ୟାଣ ପାଇଁ ରହିଥାଏ ସଦା ସର୍ବଦା। ଆପଣ ଯେଉଁ ଆଜି ଜଗନ୍ନାଥଙ୍କର ଦର୍ଶନ ପ୍ରତି ଆକର୍ଷିତ ହୋଇଛନ୍ତି, ଏ ଆକର୍ଷଣର କେନ୍ଦ୍ରବିନ୍ଦୁ କିଏ?
ନା, ସେ ଦେଖନ୍ତୁ, ମଣିଷ ଯେତେବେଳେ ନିଜ ଚିନ୍ତାରେ ସିଏ ନିଜକୁ ସମର୍ପିତ କରେ ଏବଂ ତା'ର ଯେଉଁ ଚିନ୍ତା ଆଉ ଯେଉଁ ମାନସିକତା ଅଛି ତାକୁ ସୁଚାରୁ ରୂପେ ଚଳାଇବା ପାଇଁ ମୁଁ ଭାବୁଛି ସେ ଜଗନ୍ନାଥଙ୍କର ଅପାର କରୁଣା। ତାଙ୍କ କରୁଣା ନହେଲେ ମଣିଷ କେବେ ନିଜେ ନିଜ ଇଚ୍ଛାରେ କରିପାରିବ ନାହିଁ। ସେ ଇଚ୍ଛାମୟ, ସେ ଭାବର ଠାକୁର। ତେଣୁ ତାଙ୍କ ପାଖରେ ମୁଁ ଆଉ କ'ଣ କହିବି?
ମଣିଷ କହେ ମୁଁ ସବୁ କରୁଛି ବୋଲି।
ଭୁଲ କହେ, ସେ କିଛି କରେ ନା, କିନ୍ତୁ ତାକୁ କରି ସବୁ କିଛି କରେ, କିନ୍ତୁ ସେଥିପାଇଁ ତାର ଜଣେ ଡାଇରେକ୍ଟର ଦରକାର। ସେଇ ଡାଇରେକ୍ଟର ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତାଙ୍କ ନିର୍ଦ୍ଦେଶନରେ ଆଉ କେହି ଠିକ୍ ଭାବରେ ଚଳପ୍ରଚଳ କରିପାରିବେ ନାହିଁ।
ଜଗନ୍ନାଥଙ୍କର ନିର୍ଦ୍ଦେଶନାରେ ଆପଣ ପରିଚାଳିତ ହୁଅନ୍ତି?
ସେ ତ କେବେ ନିର୍ଦ୍ଦେଶନା ମୁଁ ତାଙ୍କ ପାଖରୁ ପାଇନାହିଁ, କିନ୍ତୁ ତାଙ୍କର ଯେଉଁ ମାନେ ଚିନ୍ତା ଏବଂ ତାଙ୍କର ଯେଉଁ ମାନେ ମଣିଷର ଯେଉଁ ଆମର ସମାଜର ଯେଉଁ ଚଳଣି, ତାଙ୍କର ନୀତି ନିୟମ ଏବଂ ଜଗନ୍ନାଥ ସଂସ୍କୃତି ଆଜି ସାରା ବିଶ୍ୱକୁ ଉଜ୍ଜୀବିତ ମାନେ ଏକ ଉଦାହରଣ ସୃଷ୍ଟି କରିଛି। କାରଣ ଏକ ପାରିବାରିକ ସମ୍ପର୍କରେ ଯେଭଳି ଭାବରେ ସମସ୍ତେ ଗୋଟିଏ ରଜୁରେ ବନ୍ଧା, ଜଗନ୍ନାଥ ସଂସ୍କୃତି ଆଜି ସିଏ ନିଜେ ଏକ ପାରିବାରିକ ସୂତ୍ରରେ କିଭଳି ବାନ୍ଧି ହେବ, ତାଙ୍କର ଯେଉଁ ସଂସ୍କୃତି ଆମକୁ ଏକ ଦିଗ୍ଦର୍ଶନ ଦେଇଛି, ଏଥିରେ ସନ୍ଦେହ ନାହିଁ।
ଯାହା ହଉ, ଜଗନ୍ନାଥଙ୍କର ସଂସ୍କୃତି ପ୍ରତି ଆପଣଙ୍କର ଜ୍ଞାନ ଏବଂ ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ ଆଜି ନିଶ୍ଚିତ ଟାଣି ଆଣିଛି ଆପଣଙ୍କୁ କ୍ଷେତ୍ରକୁ ଦର୍ଶନ କରିବା ପାଇଁ ଆପଣ ଆସିଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ କୃତଜ୍ଞତା ଜ୍ଞାପନ କରି ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ।
ଧନ୍ୟବାଦ।
କେଉଁଠୁ ଆସିଥିଲେ ଆପଣ?
ବରଗଡ଼ରୁ।
ଆପଣ ନାଁ କ'ଣ?
ସପତି ବଢ଼େଇ।
ଆଜି କ୍ଷେତ୍ରକୁ ଆସିଛନ୍ତି ଯେତେବେଳେ କାଳିଆର ଦର୍ଶନ ମୁଖ୍ୟ ଲକ୍ଷ୍ୟ ରହିଛି, କ'ଣ କହିବେ, ଅନୁଭବ କେମିତି କରୁ?
ଅନୁଭବ ତ ଅନେକ, କାରଣ କାଳିଆଙ୍କୁ ଦର୍ଶନ କରିବାଟା ସହଜ କଥା ନୁହେଁ। ତାଙ୍କର ବିନା ଡୋରିରେ ଆସି ହୁଏନି, ସେଥିପାଇଁ ତାଙ୍କର ଡୋରି ଲାଗିଛି, ଆସିଛୁ ଦର୍ଶନ କରିବା ପାଇଁ। ଅନୁଭବ ତ ଅନେକ ଅଛି, ଅନୁଭବ ଦର୍ଶନ କଲା ପରେ ଜଣାପଡ଼େ ତାର ଅନୁଭବଟା କ'ଣ କେମିତି।
ଦର୍ଶନ କଲା ପରେ ଗୋଟେ ଅନୁଭବ ଠାକୁରଙ୍କୁ ଅନୁଭବ ଆସିଥାଏ, ବାସ୍ତବିକ କଥା। ଆପଣ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ଦର୍ଶନ ତ ମିଳିନି, କ୍ଷେତ୍ରର ମହିମା ମାହାତ୍ମ୍ୟ ସମ୍ପର୍କରେ ଆପଣଙ୍କୁ ଜଣା ରହିଛି, ପ୍ରତ୍ୟେକ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଏ କ୍ଷେତ୍ର ପବିତ୍ରତା କେତେ। ଯେତେବେଳେ କ୍ଷେତ୍ରରେ ଆସି ବଡ଼ଦାଣ୍ଡରେ ପହଞ୍ଚିଛନ୍ତି, ତାର ଅନୁଭବ କେମିତି କରୁଛନ୍ତି?
ନିଶ୍ଚୟ ଅନୁଭବ ତ ଅନେକ, କଥାରେ କହିହେବନି ସେ ଅନୁଭବଟା। ଯେହେତୁ ଏଇଟା ଗୋଟେ ପବିତ୍ର କ୍ଷେତ୍ର, ପବିତ୍ର କ୍ଷେତ୍ର ମାଟି ମାଡ଼ିଲା ମାତ୍ରେ ଦେହ ଶିହରି ଉଠେ, ଆଉ ସେଇ ହିସାବରେ ଆମେ ଆସିଛୁ।
ଯାହା ହଉ, ସେ କ୍ଷେତ୍ରକୁ ଅନୁଭବ କରିପାରିଛନ୍ତି ଆଉ ଠାକୁରଙ୍କ ଦର୍ଶନର ଅଭିଳାଷ ରଖି ଠିଆ ହୋଇଛନ୍ତି। ଧୈର୍ଯ୍ୟ ବି ମହାପ୍ରଭୁ ପରୀକ୍ଷା କରୁଛନ୍ତି, ଧୈର୍ଯ୍ୟ ଆପଣଙ୍କର ବହୁତ ଦେଇଛନ୍ତି ମହାପ୍ରଭୁ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନା, ଆମର ସେପଟେ ଚ୍ୟାନେଲଟା ଏବେ ଚାଲୁନି, ଚାଲିଲେ ଦେଖିବା।
ଜାଣିଛନ୍ତି। ବହୁତ ବହୁତ ଧନ୍ୟବାଦ। ଭାଇ, ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ଦୀପ୍ତିରଞ୍ଜନ ସାହୁ।
କେଉଁଠୁ ଆସିଛନ୍ତି?
ମୁଁ ବଡ଼ମ୍ବା ନରସିଂହପୁର।
ବଡ଼ମ୍ବାରୁ, ନରସିଂହପୁରରୁ। ଆଜି କାଳିଆର ଦର୍ଶନ ମନ ଉତ୍ଫୁଲ୍ଲିତ ରହିଛି କରିବେ ବୋଲି, କ'ଣ କହିବେ, ଅନୁଭବ କେମିତି କରୁଛନ୍ତି ବର୍ତ୍ତମାନ?
ଆଜି ତ ମୁଁ ବହୁତ ଖୁସି, କାରଣ ମୋର ଆଜି ହେଉଛି ଫାଷ୍ଟ ୱେଡ଼ିଂ ଆନିଭର୍ସରୀ, ବିବାହ ବାର୍ଷିକ ପ୍ରଥମେ ଆଜି ଗୋଟେ ବର୍ଷ ପୂର୍ତ୍ତି ହେଲା। ମୁଁ ସେଥିପାଇଁ ଆଜି ବହୁତ ଦିନରୁ ଭାବିଥିଲି ଯେ ଯେଉଁଦିନ ମୋର ବିବାହ ବାର୍ଷିକୀ ପଡ଼ିବ ସେଇଦିନ ଜଗା କାଳିଆର ଦର୍ଶନ କରିବି ଆଉ ତାକୁ ଦେଖି ମୋର ଜୀବନ ଆରମ୍ଭ କରିବି।
ଜଗନ୍ନାଥଙ୍କୁ ନେଇ ଜଗନ୍ନାଥଙ୍କୁ ଦେଖି ଜୀବନ ଆରମ୍ଭ କରିବେ, ଏ ଚିନ୍ତାଧାରା କାହିଁକି ଆଣିଲେ?
କାହିଁକି ନା ସିଏ ହେଉଛନ୍ତି ଆମ ଜଗତର ନାଥ, ଶାନ୍ତିର ପ୍ରତୀକ। ତେଣୁ ତାଙ୍କ ଭଳି ଠାକୁର ହୁଏତ ଏ ଦୁନିଆରେ ଆମେ ଆଉ ଦେଖିବାକୁ ପାଇବା ନାହିଁ। ତେଣୁ ମୁଁ ଭାବିଲି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା ପ୍ରଥମେ ଜଗା କାଳିଆର ଦର୍ଶନ କରି ହିଁ ଆରମ୍ଭ କରିବା ଆମର ବୈବାହିକ ଜୀବନ।
ବୈବାହିକ ଜୀବନରେ ମହାପ୍ରଭୁଙ୍କର କୃପା ପାଇବେ ବୋଲି ଏ ବିଶ୍ୱାସ ଅନ୍ତର ଭିତରେ ଆପଣଙ୍କର ରହିଛି?
ନିଶ୍ଚିତ ଭାବରେ, କାହିଁକିନା ସିଏ ଆମ ମନ କଥା ଜାଣିପାରନ୍ତି। ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆଜି ପର୍ଯ୍ୟନ୍ତ ଯାହା ବି ଯେଉଁ କାମ ବି କରିଛି ଜଗା କାଳିଆର ନାଁ ନେଇ କରିଛି। ତେଣୁ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଜଗନ୍ନାଥଙ୍କୁ ଦେଖି ମୋର ବୈବାହିକ ଜୀବନ ଖୁସିମୟ ସୁଖମୟ ହେଇଯିବ।
ଖାଲି ବିଶ୍ୱାସ ଆପଣଙ୍କର ନାହିଁ, ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି ପୂର୍ଣ୍ଣ ବ୍ରହ୍ମଙ୍କ ପାଖରେ। ତେଣୁ ଏ ଯେଉଁ ବିଶ୍ୱାସ ମୂଳରେ ହରି ମିଳନ୍ତି ହରି, ନିଶ୍ଚିତ ବିଶ୍ୱାସ ରହିଛି ମାନେ ଆପଣଙ୍କର ବୈବାହିକ ଜୀବନ କ'ଣ, ପାରିବାରିକ ଜୀବନ ମଧ୍ୟ ସୁଖମୟ ହେବ, ମହାପ୍ରଭୁଙ୍କର କୃପା ରହିବ। ଆଜି ଯେତେବେଳେ ଦର୍ଶନ କରିନାହାନ୍ତି, ଯିବେ କରିବାକୁ, ମନ ଭିତରେ ଅନେକ ଉତ୍କଣ୍ଠା ଆବେଗ ରହିଛି, ଅନେକ ପ୍ରଶ୍ନ ମଧ୍ୟ ରହିଛି ମହାପ୍ରଭୁଙ୍କ ପାଇଁ, ତାହା କ'ଣ ମହାପ୍ରଭୁଙ୍କୁ ପଚାରିବେ?
ପ୍ରଶ୍ନ ତ ସେମିତି କିଛି ନାହିଁ, କିନ୍ତୁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସମସ୍ତଙ୍କୁ ଖୁସି ଦିଅନ୍ତୁ, ସମସ୍ତଙ୍କ ମନରୁ ଘୃଣା, ଦ୍ୱେଷ ଆଉ କପଟ ବୁଦ୍ଧି ଏସବୁ ଜିନିଷ ବାହାର କରି ସମସ୍ତଙ୍କ ଭିତରେ କେମିତି ଭଲ ପାଇବା, ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା କେମିତି ଆସୁ, ଏଇ ଆମ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା।
ମହାପ୍ରଭୁ ଚାହିଁଲେ ତାହା କରିପାରିବେ?
ନିଶ୍ଚିତ ଭାବରେ। ମଣିଷ ତ ତାଙ୍କର ପ୍ରକୃତି ବଦଳାଇ ପାରିବେନି, କିନ୍ତୁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ସେତିକି ସଦ୍ବୁଦ୍ଧି ଦିଅନ୍ତୁ।
ଶ୍ରୀକ୍ଷେତ୍ରକୁ କେତେ ଥର ଆସିଲେଣି ଏମିତି?
ବହୁତ 10-15 ଥର ହେଇଯିବଣି ଆସିବାରେ, କିନ୍ତୁ ଯେତେ ଦେଖିଲେ ବି ମନ ପୁରୁନି। ବହୁତ ଥର ଇଚ୍ଛା ହେଉଛି ଆସିବା ପାଇଁ। ଆଉ ଯେତେବେଳେ ବି ଯାହା କୌଣସି ପର୍ବପର୍ବାଣି ପଡ଼େ କିମ୍ବା କୌଣସି ଏମିତି ଜଗା କାଳିଆର ଡୋରି ଲାଗେ, ଆସେ ହାରି ଦେଖିବା ପାଇଁ।
ଜଗା କାଳିଆର ଡୋରି ଲାଗେ, ପ୍ରକୃତରେ ଡୋର କ'ଣ ଲାଗିଥାଏ?
ନିଶ୍ଚିତ ଭାବରେ ଲାଗିଥାଏ। ତାର ଡୋର ନ ଲାଗିଲେ ସଂସାରରେ କେହି ବି ତାକୁ ଦେଖିପାରିବେ ନାହିଁ। ଆଉ ସେ ଡୋରି ଲାଗିଛି। ସକାଳୁ ବି ଯେଉଁଦିନ ଆସିବାର ଥିଲା ସେଦିନ ବି ମୋର ଦେହ ବହୁତ ଖରାପ ଥିଲା, ଭାବିଥିଲି ଆସିପାରିବିନି ବୋଲି, କିନ୍ତୁ କେମିତି କ'ଣ ହେଲା 9ଟା ବେଳକୁ ପୁଣି ଭଲ ହେଇଗଲି, ପୁଣି ବାଇକ୍ରେ ଆସିଲୁ ଏଇଠିକି ଦେଖିବା ପାଇଁ ଜଗା କାଳିଆକୁ। ଏହା ତ ଜଗନ୍ନାଥଙ୍କର ଡୋରି ନା।
ଜଗନ୍ନାଥ ଚାହିଁଲେ ଆଣନ୍ତି, ଜଗନ୍ନାଥ ନ ଚାହିଁଲେ କେହି ବି ଆସିପାରନ୍ତି ନାହିଁ କ୍ଷେତ୍ରକୁ, ନା ନାହିଁ?
ନିଶ୍ଚିତ ଭାବରେ, ଯଦି ଜଗା କାଳିଆର ଡୋର ନଥାଏ, ଯଦି ସେ ନ ଚାହେଁ, ତାହେଲେ କେହି ବି ଦେଖିପାରିବେ ନାହିଁ। ତେଣୁ ଜଗା କାଳିଆର ଡୋରି ଅଛି ବୋଲି ଆମେ ଆସିଛୁ, ଏଇଟା ହିଁ ନିରାଟ ସତ୍ୟ, ଆଉ କିଛି ନାହିଁ।
ବହୁତ ବହୁତ ଅନ୍ତରଙ୍ଗ ଆଳାପରେ ଆପଣ ଅନ୍ତରର କଥା କହିଛନ୍ତି। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ପ୍ରଦାନ କରିବୁ। ପ୍ରଭୁଙ୍କୁ ପ୍ରାର୍ଥନା କରିବୁ ବୈବାହିକ ଜୀବନ ଆପଣଙ୍କର ନିଶ୍ଚିତ ସୁଖମୟ ହେଉ। ଜୟ ଜଗନ୍ନାଥ। ଭକ୍ତଙ୍କର ଯେତେବେଳେ ବୈବାହିକ ଜୀବନ କ'ଣ, ପାରିବାରିକ ଜୀବନ, ଏ ସମସ୍ତ ଜୀବନ ଭିତରେ ମହାପ୍ରଭୁଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥାଏ, ଯେଉଁ ମହାପ୍ରଭୁଙ୍କୁ ନେଇ ସମସ୍ତେ ଦର୍ଶନ କରିବାର ଅଭିଳାଷ ରଖିଥାନ୍ତି। ଆପଣଙ୍କ ନାଁ?
हिंगोली, महाराष्ट्र।
क्या नाम है आपका?
विजय शिंदे, विजय गुनाजी शिंदे।
प्रभु जी के दर्शन में आए हैं?
हाँ, तो 2-4 दिन से हम रहे वाले हैं, तो अच्छा, बहुत अच्छा है।
बहुत करमता है, बार बार आना ऐसा मालूम होता है। और यहाँ का बहुत अच्छा माहौल है देखने के लिए, कोई दिक्कत नहीं है, अच्छा है।
कोई दिक्कत भी अभी तक नहीं है?
हाँ, नहीं, 7 डेज है अभी यहाँ रहे वाले, तो अच्छा है। भगवान के लिए आना, बार बार आना।
बार बार आने को मन चाहता है।
हाँ, बरोबर है।
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କ ନାଁ ଟିକେ କହିବେ?
ସୋମନାଥ ଜେନା।
କୋଉଠୁ ଆସିଥିଲେ?
ବାଲେଶ୍ୱର।
ବାଲେଶ୍ୱରରୁ। ଆଜି କାଳିଆର ଦର୍ଶନ ପାଇଁ ସୁଦୂର ବାଲେଶ୍ୱରରୁ ଶ୍ରୀକ୍ଷେତ୍ର, ଏଇ ଯେଉଁ ଅଭିଳାଷ ବା ଏ ଚିନ୍ତା ହଠାତ୍ କେମିତି ଆପଣ ମୁଣ୍ଡରେ ଆସିଲା?
ବହୁତ ଭଲ ଲାଗେ ଜଗନ୍ନାଥ ପାଇଁ, ଜଗନ୍ନାଥ ପାଖକୁ ଆସିବା ପାଇଁ। ଆଉ କ'ଣ କହିବି, ବହୁତ ମୁଁ ତ ବିଶେଷ କିଛି କହିପାରୁନୁ। ଜଗନ୍ନାଥ ବହୁତ ଖୁସି ଲାଗନ୍ତି, ସେଥିପାଇଁ ଆସିବା ପାଇଁ ବାହାରିଲି।
ଜଗନ୍ନାଥଙ୍କୁ ଦେଖିଦେଲେ ଖୁସି ଲାଗେ।
ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ଦେବି। ପ୍ରକୃତରେ ମହାପ୍ରଭୁଙ୍କର ଭକ୍ତମାନେ ତାଙ୍କର ନିଜ କଣ୍ଠରେ ସ୍ୱୀକାର କରନ୍ତି, କାଳିଆ ପାଖରୁ କିଛି ମିଳୁ ଅବା ନ ମିଳୁ, କାଳିଆକୁ ଟିକେ ଦର୍ଶନ କରିଦେଲେ ମନ ଖୁସି ହେଇଯାଏ, ଆନନ୍ଦିତ ହୋଇଯାଆନ୍ତି। ତେବେ ସେ ଆନନ୍ଦ ପାଇଁ ସଦାନନ୍ଦଙ୍କର ଦର୍ଶନ ଅଭିଳାଷ ରଖିଥାନ୍ତି ପ୍ରତ୍ୟେକ ଆତ୍ମା। ବର୍ତ୍ତମାନ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ, ତାଙ୍କର ଅନ୍ତରର କଥା, ଅନ୍ତର୍ଯାମୀଙ୍କର କଥା ଆମେ ଜାଣୁଥିଲେ। କିନ୍ତୁ ସେପଟେ ପତିତ ପାବନଙ୍କର ଆଳତି ପାଇଁ ପ୍ରସ୍ତୁତ ପୂଜାପଣ୍ଡା ସାମନ୍ତ କରିସାରିଲେଣି। ଆସନ୍ତୁ ପତିତ ପାବନଙ୍କର ଭୋଗ ଆଳତିକୁ ଦର୍ଶନ କରିବା ଏବଂ ପତିତ ପାବନକୁ ଦର୍ଶନ କରି ଜୀବନକୁ ଧନ୍ୟ କରିବା ଏବଂ ପୁଣ୍ୟତା ଅର୍ଜନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।